ବୁଣାକାର ମହାସଂଘ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଆହ୍ୱାନ କରିଥିଲା, ଆପଣମାନେ ଆସିଥିବାରୁ ସମସ୍ତଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି, ମୁଁ ସମ୍ମାନ ନିବେଦନ କରୁଛି, ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଆମର ଆଜି ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ବୟନିକାର ଜଣେ ଅପାଙ୍କ୍ତେୟ ଲୋକ କହିଲେ ଠିକ୍ ହେବ, ଯିଏ ବୟନିକାକୁ ଜାଣିନାହିଁ, ଯିଏ ବୁଣାକାର ଜାତିର ଇତିହାସ କ'ଣ ଜାଣିନାହିଁ, ପରିଚାଳନା ସମବାୟକୁ ପରିଚାଳନା କରିବାର ଯାହାର ଦକ୍ଷତା ବା ଯୋଗ୍ୟତା ନାହିଁ, ସେଇଭଳି ଏକ ବ୍ୟକ୍ତି ଆଜି ବୟନିକାର ସଭାପତି ହେଇଛନ୍ତି। ବିଗତ ସରକାରରେ ବୟନିକାର ସଭାପତି ପ୍ରକାଶ ଚନ୍ଦ୍ର ମେହେର। ବିଗତ ସରକାରରେ ଏ ବୟନିକା ସଭାପତିର ପଦବୀକୁ ସେ ବହୁ ମୂଲ୍ୟ ଦେଇ କିଣିଛନ୍ତି। ସେ ଯେଉଁ ଅର୍ଥ ବ୍ୟୟ କରି ତାକୁ କିଣିଛନ୍ତି, ସେ ତା'ର 4 ଗୁଣା କି 5 ଗୁଣା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ସେ ଜଣେ ଆମେ ଶୁଣୁଛୁ ଭଲ କ'ଣ ବିଭିନ୍ନ ବ୍ୟବସାୟରେ ଲିପ୍ତ, ବୁଣାକାରଙ୍କ ସହିତ ତାଙ୍କର ସମ୍ପର୍କ ନାହିଁ। ସିଏ ସଭାପତି ଆସିଲା ପରେ ଏଠି ତାଙ୍କର ନିଜର ବନ୍ଧୁ, ନିଜର ପରିଜନ, ନିଜର ପରିବାରକୁ ଆଣି ଏଠି ବେଶୀ ନିୟୋଜିତ କରିଛନ୍ତି। ତାଙ୍କର ଭାଇ ପ୍ରମୋଦ ମେହେର କୋଟି କୋଟି ଟଙ୍କାର ଏଠି ବସ୍ତ୍ର ଦେଉଛନ୍ତି, ନିମ୍ନମାନର ଜିନିଷକୁ ଉଚ୍ଚ ମୂଲ୍ୟରେ ବିକୁଛନ୍ତି। ତାଙ୍କର ଭାଉଜ ଜଣେ ପାଣ୍ଡରାପାଟ ଗୋଟେ SHG କରିକି ସିଏ ମଧ୍ୟ ଏଠି ଲୁଗା ଯୋଗାଣ କରୁଛନ୍ତି। ଏବଂ ତାଙ୍କର ଜଣେ ସଢ଼ୁ, ସିଏ ମଧ୍ୟ ଆପଣମାନେ ଜାଣିଲେ ମାନେ ଭାବିପାରିବେ ନାହିଁ ଯେ ଯେଉଁ ଜିନିଷ ସେ ଆଣୁଛନ୍ତି ବାରମ୍ବାର ତାଙ୍କୁ ଫେରାଇ ଦିଆଯାଉଛି ବୟନିକା ତରଫରୁ, ନିମ୍ନମାନର ଜିନିଷକୁ ଉଚ୍ଚ ମାନର ମୂଲ୍ୟରେ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ସେ ସହଯୋଗ କରୁଛନ୍ତି। ତାଙ୍କର ବଡ଼ ଭାଇ ଯିଏ ବଡ଼ ପୁଅ ବଡ଼ ଭାଇ, ତାଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ସେଇ କଥାଟାକୁ ବିରୋଧ କରୁଛୁ, ବିଭିନ୍ନ ସମୟରେ ସେ ବିଭିନ୍ନ ଫୋରମରେ ଯାଇକି ଅଭିଯୋଗ କରୁଛନ୍ତି ଯେ ପରିଚାଳନା ପରିଷଦର କିଛି ମେମ୍ବରମାନେ ମୋତେ ବିରୋଧ କରୁଛନ୍ତି। କିନ୍ତୁ ବାସ୍ତବ ଘଟଣା ସେଇଆ ନୁହଁ। ତାର ଭୁଲକୁ ଆମେ ଯେତେବେଳେ ପଦାରେ ପକାଉଛୁ, ମୁଁ ଧନ୍ୟବାଦ ଦେବି ମ୍ୟାନେଜିଂ ଡାଇରେକ୍ଟର ଯିଏ ଅଛନ୍ତି ବର୍ତ୍ତମାନ ବୟନିକାର, ସେ ତାଙ୍କୁ ଏ କଥାକୁ ପ୍ରଶ୍ରୟ ଦେଉନାହାନ୍ତି, ସେ ତାଙ୍କ ଉପରେ ମଧ୍ୟ ଖପା ହେଉଛନ୍ତି, ଜବରଦସ୍ତ ସେ କାମ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଯିଏ GM ଆସିଛନ୍ତି ଜଣେ ପ୍ରିନ୍ସିପାଲ ଲୋକ, ସିଏ ଭଲ କାମ କରୁଛନ୍ତି, କିମ୍ବା ଯିଏ ଲୁଗା କିଣା ଦାୟିତ୍ୱରେ ଅଛନ୍ତି ସେ ବି ଭଲ କାମ କରୁଛନ୍ତି। ଇଏ କିନ୍ତୁ ତାଙ୍କୁ ବ୍ୟତିକ୍ରମ କରିବା ପାଇଁ, ଇଏ ତାଙ୍କୁ ତାଙ୍କ ଇଚ୍ଛାରେ ଚଳାଇବା ପାଇଁ ବୟନିକାକୁ ସେ ଲାଗି ପଡ଼ିଛନ୍ତି ତାଙ୍କ ପ୍ରିୟ ପରିଜନ ବନ୍ଧୁମାନଙ୍କୁ ଧରିକି। ଆମର ଆଜି ନିବେଦନ ହେଉଛି ଆପଣମାନଙ୍କ ଜରିଆରେ, ସରକାର ଏଇ ଯେଉଁ ସେ ଅଭିଯୋଗ ବୟନିକାକୁ ବଦନାମ କରିବା ପାଇଁ, ବୟନିକାକୁ ଦୁର୍ବଳ କରିବା ପାଇଁ, ବୟନିକାର ବ୍ୟବସାୟକୁ କ୍ଷତି କରିବା ପାଇଁ ସେ ଯେଉଁ ଉଦ୍ୟମ କରୁଛନ୍ତି, ୟା ଉପରେ ସରକାର ବିଧିବଦ୍ଧ ଇନକ୍ୱାରି କରନ୍ତୁ ଏବଂ ତାଙ୍କୁ ଏଠୁ ବହିଷ୍କାର କରିବା ପାଇଁ ସରକାର ଆଇନଗତ ଭାବରେ ପ୍ରକ୍ରିୟା ଜାରି କରନ୍ତୁ।
ଆପଣ ଗୋଟେ କହୁଥିଲେ କ'ଣ ତେଲ ଚୋରି କରୁଛନ୍ତି, କ'ଣ ଗୋଟେ?
ତେଲ ଚୋରି ନୁହେଁ, 1.5 ବର୍ଷ ଭିତରେ ମହାମାନ୍ୟ ସଭାପତି କୌଣସି କାମର ବିବରଣୀ ନ ଦେଇ 81,000 କିଲୋମିଟର ସେ ଯାଇଛନ୍ତି ଏବଂ ସେଥିପାଇଁ 13,16,000 ଟଙ୍କା ସେ ବୟନିକା ତହବିଲରୁ ଖର୍ଚ୍ଚ କରିଛନ୍ତି। ଆମେ ଯେତେବେଳେ ସେଇ କଥା ପଚାରିଲୁ, କାମ କ'ଣ, କେଉଁ କାମରେ ଆପଣ ଯାଇଥିଲେ ଯେଉଁଥିପାଇଁ ଏତେ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ସେ ତା ଉତ୍ତର ବି ଦେଉନାହାନ୍ତି, ଆଭଏଡ଼ କରୁଛନ୍ତି।
ପରିଚାଳନା ପରିଷଦ କେତେ ମେମ୍ବର ଅଛନ୍ତି ଯେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି?
ନା, ପରିଚାଳନା ପରିଷଦ ଯେତେବେଳେ ମିଟିଂ ବସେ, ଯେଉଁଟା ଭଲ ହିତ ପାଇଁ ବୟନିକାର, ସମସ୍ତେ ବି ସହମତ ହୁଅନ୍ତି, କେହି କାହାର ବିରୋଧୀ ନୁହଁ। ଯେତେବେଳେ ବିଭିନ୍ନ ଇସ୍ୟୁ ଆସେ, ଯେଉଁଟା ଆମେ ଚାହୁଁଛୁ ବୟନିକାରେ ବର୍ତ୍ତମାନ ଧରନ୍ତୁ ସ୍ଥାୟୀ କର୍ମଚାରୀ ନାହାନ୍ତି, ଆମେ ବାରମ୍ବାର କହୁଛୁ ଯେ ବୟନିକାର ସ୍ଥାୟୀ କର୍ମଚାରୀ ନ ରହିଲେ ବୟନିକା କେତେ ଦିନ ଚାଲିପାରିବ ଆପଣଙ୍କର ଆଉଟସୋର୍ସିଂ ଲୋକଙ୍କୁ ନେଇକରି। ତେଣୁ ସେଠି ଆମେ ସେଇ କଥା ମଧ୍ୟ ବାରମ୍ବାର ଉଠାଉଛୁ ଯେ କେମିତି ସଭାପତି ଭାବରେ ସେ ସେଟାକୁ ଚେଷ୍ଟା କରନ୍ତୁ। ସୁନ୍ଦରଗଡ଼ରେ ଗୋଟେ ଜାଗା ସରକାର ଦେଇଛନ୍ତି, ସେଠି ଡିସ୍ପ୍ୟୁଟ୍ ହେଉଛି, ତାକୁ ଯାଇ ସମାଧାନ କରନ୍ତୁ। ସମ୍ବଲପୁରରେ ଗୋଟେ ଜାଗା ସରକାର ଦେଇଛନ୍ତି, ତାକୁ ଯାଇକି ସେ ଡିସ୍ପ୍ୟୁଟ୍ ସମାଧାନ କରି ସେଠି ଗୋଟେ ଭଲ ସୋରୁମ୍ଟେ ହେଉ। ବରଗଡ଼ ଯେଉଁଠି ସରକାର ଗୋଟେ ସୁନ୍ଦର ଜାଗା ଦେଇଛନ୍ତି।
ଆପଣଙ୍କ ନାଁ କୁହନ୍ତୁ ଆଉ କ'ଣ ଆପଣ କାପାସିଟିରେ କାମ କରୁଛନ୍ତି ସେଠି?
ମୁଁ ସେଠି ବୋର୍ଡ଼ରେ ଅଛି, ଶ୍ରୀଧର ବେହେରା।
ଆଉ ଏମିତି ଆପଣଙ୍କ ଭଳି କେତେ ଜଣ ବୋର୍ଡରେ ଅଛନ୍ତି?
21 ଜଣ।
କେତେ ଜଣ ତାଙ୍କୁ ବିରୋଧ କରୁଛନ୍ତି?
ନା, ବିରୋଧୀ ସଂଖ୍ୟାଟା ସେମିତି କ'ଣ କହିହେବ କି? ବିଭିନ୍ନ ଇସ୍ୟୁରେ ଯେଉଁ ଇସ୍ୟୁରେ ଯେଉଁ କଥାଟା ଉଠିବା କଥା ଉଠେ। ଆମେ କିନ୍ତୁ ଏଇଟା ଗଠନମୂଳକ କଥା ଆମେ କହୁଛୁ, ବୟନିକାର ଯେତେ ସେଲ୍ ବ୍ରାଞ୍ଚ ବଢ଼ିବ, ବୁଣାକାରର ଲୁଗା ସେତେ ବିକ୍ରି ହେବ। ଯଦି ଆମେ ତା ପ୍ରତି ଧ୍ୟାନ ଦେବା ନାହିଁ, ଗାଡ଼ି ନେଇକି ବୁଲିବା ମୌଜ ମଜଲିସ୍ କରିବା ପାଇଁ ତ ଆମେ ଗାଡ଼ି ବୁଲିବା ନାହିଁ, ବୟନିକାର କାମ କରିବା ପାଇଁ ଆମେ ଗାଡ଼ି ବୁଲିବା। କିନ୍ତୁ ଦେଖାଯାଉଛି ଲଗ୍ ବୁକ୍ରେ ସେ କୌଣସି କାମ ଯାଇନାହାନ୍ତି ବୟନିକାରେ। ଆମେ ଯେତେବେଳେ ମାଗୁଛୁ, ଆମକୁ ଯେତେବେଳେ ଦେଇପାରୁନାହାନ୍ତି ତା ଫିଗରଟା, ତାହେଲେ ସେ ବୟନିକା କାମରେ ଯାଇଛନ୍ତି ବୋଲି ଆମେ କହିବା କେମିତି?
ବଡ଼ ଅଭିଯୋଗ ତାଙ୍କ ପରିବାର ପ୍ରିୟପ୍ରୀତି ଦେଖାଉଛନ୍ତି।
ହଁ।
କ'ଣ ସେଟା?
କହିଲି ପା, ଲୁଗା କିଣାରେ ତାଙ୍କର ଯେଉଁ ବ୍ୟବସାୟ ଅଛି, ଭାଇମାନେ ଭାଇ ଦେଉଛନ୍ତି, ଭାଉଜ ଦେଉଛନ୍ତି, ସଢ଼ୁ ଦେଉଛନ୍ତି, ବଡ଼ବାପା ଭାଇ ଦେଉଛନ୍ତି, ଆଉ ଜଣେ ବ୍ଲାକ୍ ଲିଷ୍ଟେଡ଼ ହେଇଥିବା ସପ୍ଲାୟର ତାଙ୍କୁ ବି ଡାକି ଆଣିକି ସେ ଏଠି ଲୁଗା ଦେଉଛନ୍ତି, ଯେଉଁଟା ଭବିଷ୍ୟତରେ ବୟନିକା ପାଇଁ କ୍ଷତି ହେବ। ନା, ସିଏ ବି ଯାହାକୁ ଆଣିଛନ୍ତି ସେଇଟା ଆପଣଙ୍କର ପ୍ରମୋଦ ମେହେର ଯେଉଁ ଲୁଗା ଆଣୁଛି ଆଉଟସାଇଡ଼ର, ବାହାର ରାଜ୍ୟର ଜିନିଷ ଆଣିକି ସେ ଦେଉଛନ୍ତି। ହଁ, ସେ ଯେଉଁ ବାହାର ଜିନିଷ ଆଣିକି ଦେଉଛନ୍ତି ତାକୁ ବୟନିକା ମନା କଲେ, MD ମଧ୍ୟ ସେଟାକୁ ଚାହୁଁନାହାନ୍ତି, GM ମଧ୍ୟ ଚାହୁଁନାହାନ୍ତି, ଇଏ ତାକୁ ପ୍ରେସରାଇଜ୍ କରୁଛନ୍ତି ଦେବା ପାଇଁ।
ଆପଣ ଯେହେତୁ ଜଣଙ୍କ ନାଁରେ ପର୍ଟିକୁଲାର ଆଣିଛନ୍ତି ଅଭିଯୋଗ, ସେମିତି ଗୋଟେ ଅଧିକ ବୋର୍ଡ ମେମ୍ବର କମ୍ପ୍ଲେନ୍ କରିଥିବେ ବୋଲି ଆପଣ କହୁଛନ୍ତି?
ଆମେ କରିଛୁ, ଆମେ 10 ଜଣ ଖଣ୍ଡେ ବୋର୍ଡ଼ ମେମ୍ବର ସେ କଥାଟାକୁ ଅଭିଯୋଗ କରିଛୁ। ମୋ ସାଙ୍ଗେ ତ ଅଛନ୍ତି କିଶୋର ବାବୁ, ତାଙ୍କୁ ପଚାରନ୍ତୁ, ସେ ମଧ୍ୟ ଅଭିଯୋଗ କରିଛନ୍ତି। ଏଠି ନିତ୍ୟାନନ୍ଦ ମେହେର ଅଛନ୍ତି ଏଠି, ସେ ବି ଅଭିଯୋଗ କରିଛନ୍ତି। ଆପଣଙ୍କର ଏଇ ମାସରେ, ଏଇ ଚଳିତ ମାସରେ ଆପଣ ଭାବିପାରିବେନି, ଯେଉଁ ସୋସାଇଟି ମାନେ ବୟନିକାକୁ 20 ବର୍ଷ ହେଲା ଆସୁନଥିଲେ, ସେଇଭଳି କିଛି ଲୋକଙ୍କୁ ଡାକି ଆଣିକି ସେ ମଧ୍ୟ ଏଠି ଲୁଗା ଦେବାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଅତୀତରେ ବୟନିକା ଲୁଗା କିଣିବାକୁ କେତେବେଳେ ଚାହୁଁଥିଲା, ତାକୁ ବୁଣାକାରମାନେ ଦେଉନଥିଲେ। ଗୋଟେ ଖରାପ ହେଇଯାଇଥିଲା ସମୟ 2000 ମସିହାରେ। ବୟନିକାକୁ ଯେଉଁ ଷ୍ଟ୍ରେନ୍ଥ ଆଜି ଦେଖୁଛନ୍ତି, ବୟନିକାର ସେ ଷ୍ଟ୍ରେନ୍ଥ ନଥିଲା 2000 ମସିହାରେ। ସେତେବେଳେ ବୁଣାକାର ସଂଘ ତତ୍କାଳୀନ ସରକାରଙ୍କ ପାଖରେ ଦାବି କରି 30 କୋଟି ଟଙ୍କାର ପ୍ୟାକେଜ୍ ବୟନିକା ପାଇଁ ଆମେ ଆଣିଥିଲୁ। ସେତେବେଳେ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ 600 କର୍ମଚାରୀ ଥିଲେ, 300 କର୍ମଚାରୀ କରାଯାଇଥିଲା। ସେତେବେଳେ ତାଙ୍କୁ ସରକାର ଦେଇଥିଲେ ଗୋଟେ ନିର୍ଦ୍ଦେଶ, 300 କର୍ମଚାରୀ କରାଯାଉ। ଏମାନେ ସେ ବିଷୟରେ ଜାଣିନାହାନ୍ତି। ଯେଉଁମାନେ ପୁରୁଣା ଲୋକ ବୟନିକାକୁ ବଞ୍ଚେଇଥିଲେ ସେତେବେଳେ, ସେମାନଙ୍କୁ ନେଗ୍ଲେକ୍ଟ କରାହେଉଛି। ନୂଆ ନୂଆ ଲୋକ ଯେଉଁମାନଙ୍କର, ସେମାନେ ଆସନ୍ତୁ, ସେମାନେ ଓଡ଼ିଶାର ଲୋକ, ଆମେ ବିରୋଧ କରୁନୁ। କିନ୍ତୁ ଯେଉଁମାନେ ପୁରୁଣା ଲୋକ, ପୁରୁଣା ସଦସ୍ୟ, ବାପା ବୁଢ଼ା ହେଇଗଲା ବୋଲି ଆପଣ ତାକୁ ଘରୁ ଫିଙ୍ଗିଦେବେ କି?
ବୟନିକାରେ କେତେ ବୁଣାକାର ସଂଘ ଅଛନ୍ତି ଆଉ ରାଜ୍ୟର କେତେ ଲୋକ ତା ଦେହରେ ଇନଭଲ୍ଭ?
423 ସୋସାଇଟି ବର୍ତ୍ତମାନ ବୁଣାକାର ସମିତି ଆମର ରାଜ୍ୟରେ କାମ କରୁଛନ୍ତି, କିନ୍ତୁ ସବୁ ସୋସାଇଟି କେବେ ଏଠି ଆସୁନାହାନ୍ତି।
ଏବେ ଲାଭରେ ନା କ୍ଷତିରେ ଅଛି ବୟନିକା?
ବୟନିକା ଲାଭରେ ଅଛି, ବୟନିକା ଲାଭରେ ଅଛି।